ମା ମାର୍କମା ମହାବିଦ୍ୟାଳୟର 35ତମ ବାର୍ଷିକ ଉତ୍ସବ ପାଳିତ। ରାୟଗଡ଼ା ଜିଲ୍ଲା ବିଷମକଟକଠାରେ ଅବସ୍ଥାପିତ ମା ମାର୍କମା ସ୍ନାତକ ଓ ଯୁକ୍ତ ଦୁଇ ମହାବିଦ୍ୟାଳୟର 35ତମ ବର୍ଷ ପୂର୍ତ୍ତି ଅବସରରେ ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ଯୁକ୍ତ ଦୁଇ ଓ ସ୍ନାତକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପଟ୍ଟନାୟକ ଓ କ୍ୟାପ୍ଟେନ୍ ବି ରବିଶଙ୍କରଙ୍କ ମିଳିତ ତତ୍ତ୍ୱାବଧାନରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ଓଡ଼ିଶା ସରକାର ଅନୁସୂଚିତ ଜାତି ଓ ଜନଜାତି ପଛୁଆ ବର୍ଗ ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ, ବିଷମକଟକ ବ୍ଲକ ଅଧ୍ୟକ୍ଷା ଯଶୋଦା ହୁଇକା, ଉଭୟ ମହାବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ସୁଦର୍ଶନ ରଥ ଓ ଅଶ୍ୱିନୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ପ୍ରଥମେ ମା ମାର୍କମାଙ୍କ ପବିତ୍ର ତୈଳଚିତ୍ରରେ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବର ଶୁଭାରମ୍ଭ କରିଥିଲେ। ଅଧ୍ୟାପିକା ଦୀପ୍ତିରାଣୀ ମିଶ୍ର ଅତିଥି ପରିଚୟ ସହ ମଞ୍ଚ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସ୍ୱାଗତ ସଙ୍ଗୀତ, ରାଷ୍ଟ୍ରବନ୍ଦନା ଗାନ ପରେ ଅଧ୍ୟକ୍ଷ ବାର୍ଷିକ ବିବରଣୀ ପାଠ କରିଥିଲେ। ଅତିଥିମାନେ ଛାତ୍ର ଜୀବନରେ ସେମାନଙ୍କର ସ୍ମୃତି, ଅନୁଭୂତି ଆଉ ବିଦ୍ୟାନୁରାଗୀ ମନୋବୃତ୍ତିର ଅଭୁଲା କଥାକୁ ଛାତ୍ରଛାତ୍ରୀମାନଙ୍କ ଆଗରେ କହିଥିଲେ। ମନ୍ତ୍ରୀ ଶ୍ରୀଯୁକ୍ତ ସାରକା ଏହି ମହାବିଦ୍ୟାଳୟର ପୁରାତନ ଛାତ୍ର ଥିବା କହିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଆଦର୍ଶବାଦ ହେବା ସହ ପ୍ରତ୍ୟେକ କ୍ଷେତ୍ରରେ ଉତ୍କୃଷ୍ଟତାର ଶୀର୍ଷରେ ପହଞ୍ଚି ମହାବିଦ୍ୟାଳୟର ସୁନାମ ବଢ଼ାଇବାକୁ ଆହ୍ୱାନ ଦେଇଥିଲେ। ଚର୍ଚ୍ଚିତ ଚଳଚ୍ଚିତ୍ର ଦମନର ଅସଲି ହିରୋ ଡାକ୍ତର ଓଙ୍କାର ହୋତା ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ମାନବ ସେବା ମାଧବ ସେବାର ତାତ୍ପର୍ଯ୍ୟ ଉପରେ ପ୍ରେରଣାଦାୟୀ ଅଙ୍ଗେଲିଭା ଅନୁଭୂତିକୁ କହିଥିଲେ। ମହାବିଦ୍ୟାଳୟ ତରଫରୁ ସେବା, ସମର୍ପଣ ଓ ମାନବିକତାର ପ୍ରତୀକ ଡାକ୍ତର ଓମକାର ହୋତାଙ୍କୁ ଅଙ୍ଗବସ୍ତ୍ର, ପ୍ରଶସ୍ତିପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ ଓ ସମ୍ମାନିତ କରାଯାଇଥିଲା। ଏହି ସମୟରେ ସେଠାରେ ଉପସ୍ଥିତ ସମସ୍ତ ବିଦ୍ୟାର୍ଥୀ, ଆୟୋଜକ ଏବଂ ଅତିଥି ଠିଆ ହୋଇ ଡାକ୍ତର ହୋତାଙ୍କୁ ସମ୍ମାନ ଜଣାଇବା ସହ କରତାଳି ଦେଇ ଉତ୍ସାହିତ କରିଥିଲେ। ଶେଷରେ କ୍ରୀଡ଼ା, ମେଧା, ସଙ୍ଗୀତ, ନୃତ୍ୟ, କଳା ଆଦି କ୍ଷେତ୍ରରେ ମହାବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ଟ୍ରଫି ଦେଇ ପୁରସ୍କୃତ ଓ ଉତ୍ସାହିତ କରାଯାଇଥିଲା।
ଦେଖନ୍ତୁ, ପ୍ରଥମେ ମୁଁ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଛୋଟିଆ ଉପଦେଶ ଦେବି କି ଆମେ ଜୀବନରେ ଯେକୌଣସି ଆମେ କାର୍ଯ୍ୟ କରୁନା କାହିଁକି, ସବୁ କାର୍ଯ୍ୟରେ ଆମର ସଂଘର୍ଷ ରହିଛି। ତ ମୋ କହିବା କଥା ହେଲା, ଜୀବନର ଲକ୍ଷ୍ୟ ପାଇବାକୁ ହେଲେ ଆମକୁ ଚାରୋଟି ଜିନିଷ ନିହାତି କରିବାକୁ ପଡ଼ିବ। ପ୍ରଥମେ ହେଉଛି ସମୟାନୁବର୍ତ୍ତିତା, ଦୁଇରେ ଡିସିପ୍ଲିନ୍, ତିନିରେ ଏକାଗ୍ରତା ଆଉ ଚାରି ନମ୍ବରରେ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ତ ଆମେ ଆଜି ଯେଉଁ ଛୋଟ ଛୁଆମାନେ ଯେଉଁ ଛାତ୍ରଛାତ୍ରୀ ହେଇକରି ଅଛନ୍ତି, କାଲି ଏମାନେ ଦେଶର ଭବିଷ୍ୟତ। କାଲି କିଏ ହୁଏତ IAS ହେଇପାରିବେ, କାଲି କିଏ ଡକ୍ଟର ହେଇପାରିବେ, କାଲି କିଏ ଇଞ୍ଜିନିୟର ହେଇପାରିବେ, କାଲି କିଏ ବଡ଼ ବିଜନେସମ୍ୟାନ୍ ହେଇପାରିବେ। ତ ଯଦି ସେମାନେ କଠିନ ପରିଶ୍ରମ କରିବେ, ତ ସେମାନେ ତାଙ୍କର ଲକ୍ଷ୍ୟକୁ ଇଜି ହିସାବରେ ସେମାନେ ହାସଲ କରିପାରିବେ। କିନ୍ତୁ ସମାଜ ପାଇଁ ସେମାନଙ୍କର କିଛି କଣ୍ଟ୍ରିବ୍ୟୁସନ୍ ରହିବା ଦରକାର। ଯଦି ଆମେ ଆମ ଦେଶରେ ଜନ୍ମ ହେଇଛେ, ତ ଆମେ ବଡ଼ ହେଲା ପରେ ନିଜ ଦେଶ ପାଇଁ ଆମେ ନିହାତି କିଛି କରିବା କଥା, ନହେଲେ ପାଠପଢ଼ାର କିଛି ମହତ୍ତ୍ୱ ନାହିଁ। ଆଉ ଗୋଟେ କଥା କହିବି, ଯଦି ଆମର ଯେ ଶିକ୍ଷାନୁଷ୍ଠାନ ଗୋଟେ ଯଦି ଆମର ମନ୍ଦିର ଯଦି ଆମେ ଧରିବା, ତ ଏହାର ଶିକ୍ଷକମାନେ ହେଉଛନ୍ତି ଈଶ୍ୱର। ଶିକ୍ଷକ ବିନା ଆମେ କେବେ ବି ଉପରକୁ ଉଠି ପାରିବାନି, ଆମେ କେବେ ବି କୌଣସି କାର୍ଯ୍ୟ କରିପାରିବାନି। ସେଇଥିପାଇଁ ଦେଶର ଭୂମିକାରେ ଶିକ୍ଷକଙ୍କର ଭୂମିକା ବହୁତ ଗୁରୁତ୍ୱ।
ମାନେ ହାତରେ ମୋର ବ୍ଲଡ୍ ହେଇଥାଏ, ସେ କାନରେ ଫୋନ୍ଟା ଲଗେଇଲେ ମୋର ଭାଇ ମୋତେ ରିକ୍ୱେଷ୍ଟ କଲେ, ବଡ଼ ଭାଇ ମୋର ହେବେ, ବଡ଼ ଭାଇ ରିକ୍ୱେଷ୍ଟ କଲେ କି ଗୋଟେ ଦିନ ଆପଣ ବିଶାଖାପଟନମ, ସରି, ଆମର ବିଷମକଟକ ଆସନ୍ତୁ ଆଉ ଛାତ୍ରଛାତ୍ରୀମାନଙ୍କୁ କିଛିଟା କୁହନ୍ତୁ, କିଛିଟା ଇନ୍ସପାୟାର ହୁଅନ୍ତୁ।
ଆପଣ ପୂର୍ବତନ ଭାବରେ ଏଠିକାର ଷ୍ଟୁଡେଣ୍ଟ ଥିଲେ, ଆପଣ କେତେ ଖୁସି ଫିଲ୍ କରୁଛନ୍ତି ସାର୍? ନାଇଁ, ନିଶ୍ଚିତ ଭାବେ ବହୁତ ଖୁସି। ଯେତିକି ପିଲାମାନେ ବି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେତିକି ଅନୁଷ୍ଠାନର ଏଇ ମାଟିକୁ କୋଟି କୋଟି ପ୍ରଣାମ। ତେଣୁ ନିଶ୍ଚିତ ଭାବେ ବହୁତ ଖୁସି ଅଛି। ଆଜି ପ୍ରତ୍ୟେକ ସ୍ତରରେ ବି ଏଇ ଅନୁଷ୍ଠାନ କିପରି ଆଗକୁ ବଢ଼ିବ, ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ବି ମୁଁ ସମସ୍ତଙ୍କୁ ନିବେଦନ କରିବି ଏଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ପାଇଁ ବୋଲି ମୁଁ ମା ପାଖରେ।
ମୁଁ ସେଇଠୁ ଭାବିଲି, ମୁଁ ତ ସେମିତି ଇନ୍ସପାୟାର କଲା ଭଳିଆ କିଛି ଲୋକ ନୁହଁ, ମୋ ଦ୍ୱାରା ଯାହା ହେବ ମୁଁ କରିପାରିବି। ଆଉ ମୁଁ ସାଙ୍ଗେ ସାଙ୍ଗେ ହଁ କହିଦେଲି, ଠିକ୍ ଅଛି, ମୁଁ ସମୟ ବାହାର କରିକି ଯିବି।
ପ୍ରିନ୍ସିପାଲ ଏବଂ ଅଧ୍ୟାପକମାନଙ୍କୁ ବି ରିକ୍ୱେଷ୍ଟ କରାଯାଇଛି, ଆପଣ କଲେଜ ପାଇଁ କ'ଣ ଆଗକୁ କରିବେ ବୋଲି ଭାବୁଛନ୍ତି? ନିଶ୍ଚିତ ଭାବେ ଏଇଟା ରିକ୍ୱେଷ୍ଟ ନାହିଁ, ଆଦେଶ ହେବା ଦରକାର।
ପେଶାରେ ଜଣେ ମୁଁ ଡାକ୍ତର ହିସାବରେ।
Thank you, thank you, thank you sir.
ରାୟଗଡ଼ାରୁ ଧନୁ କୁଶୁଲିଆଙ୍କ ରିପୋର୍ଟ, MBTV।